ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ୍ କଦମଢ଼ି ଗାଁର ବର୍ଷ ବର୍ଷର ଦୁଃଖ। ବିଶୁଦ୍ଧ ପାନୀୟ ଜଳ ଅପେକ୍ଷାରେ 150 ପରିବାର। ବିଷ ପାଲଟିଛି 40 ବର୍ଷର ପୋଖରୀ ପାଣି। ଫଳରେ ଚର୍ମ ରୋଗରେ ଆକ୍ରାନ୍ତ ଗାଁର ଶିଶୁଠୁ ବୟସ୍କ। କେବଳ ପାନୀୟ ଜଳ ନୁହେଁ, ବିଜୁଳି, ରାସ୍ତା ବି ସାତ ସପନ ଏମାନଙ୍କ ପାଇଁ। ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲା ସୀମାନ୍ତ କୋଇଡା ବ୍ଲକ୍ ପାଟମୁଣ୍ଡା ପଞ୍ଚାୟତ କଦମଢ଼ି ଗାଁ। ସୁନ୍ଦରଗଡ଼ ଜିଲ୍ଲାର ଗାଁ ହେଲେ ପାଣି ପିଉଛନ୍ତି କେନ୍ଦୁଝର ଜିଲ୍ଲାର। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥିବା ଗୋଟିଏ ସୋଲାର ପମ୍ପ ଉପରେ ନିର୍ଭର ଦୁଇ ଜିଲ୍ଲାର ବାସିନ୍ଦା। ବିଶୁଦ୍ଧ ପାନୀୟ ଜଳ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ଏଯାଏଁ କୌଣସି ବ୍ୟବସ୍ଥା ହୋଇନଥିବା ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଇଡା ପ୍ରତିନିଧି ସୁନୀଲ ପଣ୍ଡା।
ସୁନ୍ଦରଗଡ଼ ଏବଂ ଜିଲ୍ଲା କେନ୍ଦୁଝର, ଏହା ଭିତରେ ଅନ୍ତର ହେଉଛି ମାତ୍ର କେଇ ପାଦର। କିନ୍ତୁ ଏବେ ବି ଜିଲ୍ଲା ସୁନ୍ଦରଗଡ଼ ଏବଂ କେନ୍ଦୁଝରର ବର୍ଡରବାସୀ ଦୁଃଖ ଏବଂ ଯନ୍ତ୍ରଣା ଭିତରେ ସମୟ ଅତିବାହିତ କରୁଛନ୍ତି। ଆମେ କହୁଛୁ କୋଇଡା ବ୍ଲକର ସେଇ କଦମଢି ଗାଁ କଥା, ଯୋଉ କଦମଢି ବର୍ଷ ବର୍ଷ ଧରି ସରକାରଙ୍କ ବ୍ୟବସ୍ଥାଠୁ ବହୁତ ଦୂରରେ ଅଛି। ଏଠାରେ ଚିତ୍ର ଦେଖନ୍ତୁ, ଚିତ୍ର ଏପରି ହୋଇଛି, ଲୋକମାନେ ପାଣି ପିଇବା ପାଇଁ ସୁନ୍ଦରଗଡ଼ ଜିଲ୍ଲାବାସୀ କେନ୍ଦୁଝର ଜିଲ୍ଲା ଉପରେ ନିର୍ଭରଶୀଳ। କାରଣ ଗୋଟିଏ ସୋଲାର ପମ୍ପରେ ଦୁଇଟି ଜିଲ୍ଲାର ଅଧିବାସୀ ପାଣି ପିଉଛନ୍ତି। ଫଳରେ ସମସ୍ୟା ଏପରି ହୋଇଛି, ପାଣି ସର୍ଟ ଯୋଗୁଁ, ପାଣିର ଅଭାବ ଯୋଗୁଁ ଶେଷରେ ପୋଖରୀ ଉପରେ ନିର୍ଭର ହେଉଛନ୍ତି। ପୋଖରୀ ପାଣିରେ ଗାଧୋଇବା ଦ୍ୱାରା ଆଜି ସେମାନେ ଚର୍ମ ରୋଗରେ ଆକ୍ରାନ୍ତ। ପାଣି ଚୁଆରୁ ସେମାନେ ସଂଗ୍ରହ କରୁଛନ୍ତି, ଚୁଆ ପାଣିକୁ ସଂଗ୍ରହ କରି ପିଉଛନ୍ତି, ବ୍ୟବହାର ଯୋଗ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଏ ବିଷୟରେ ବହୁତ ଥର ଗ୍ରିଭାନ୍ସ ଆଟେଣ୍ଡ କରିଛୁ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅବଗତି କରାଇଛୁ। ଆଜି ପର୍ଯ୍ୟନ୍ତ ଆମକୁ କୌଣସି ସୁଫଳ ମିଳିପାରି ନାହିଁ। ବିଶେଷ କରି ଅସୁବିଧା ପିଇବା ପାଣି ଏବଂ ଗାଧୋଇବା ପାଇଁ ଯେଉଁଭଳିଆ ଭାବରେ ଆମର ସିଚୁଏସନ୍ ଅଛି, ତ ଛୋଟ ଛୁଆଠୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଚର୍ମ ରୋଗରେ ଆକ୍ରାନ୍ତ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେଉଁଭଳିଆ ସିଚୁଏସନ୍। ତେଣୁ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ସ୍ଥାନୀୟ ପ୍ରଶାସନକୁ, ଯଥାଶୀଘ୍ର ଏ ଦୁଃଖ ଦୁର୍ଦ୍ଦଶାରୁ ଆମକୁ ଉଦ୍ଧାର କରନ୍ତୁ।
ସରକାର ତରଫରୁ ପାଣି କିଛି ସୁବିଧା କରୁନାହିଁ।
କଣ ଅସୁବିଧା ଏଇ ସବୁ?
ଏଇ କସୁକା ସବୁ ବାହାରୁଛି।
ଆପଣଙ୍କର କଣ ମାନେ ଆଉ କିଏ ସବୁ ଘରେ?
ଆଉ ସବୁ ମୋର ଛୁଆଟା ବି ସେମିତି ବାହାରୁଛି, ସବୁ ଆମର ଘରରେ ସେମିତି ବାହାରୁଛି। ସବୁ ସମସ୍ତଙ୍କର ଅଲଗା ମାନଙ୍କର ସବୁ ବାହାରୁଛି।
ସବୁ ପୋଖରୀରେ ଗାଧଉଛନ୍ତି?
ହଁ, ସବୁ ପୋଖରୀରେ ଗାଧଉଛନ୍ତି।
ଆଜ୍ଞା, ଯଦି ଦେଖିବା ଚୁଆ ପାଣି ଉପରେ ପୁରା ଆପଣଙ୍କର ଗାଁ ଲୋକ ଭରସା କରୁଛନ୍ତି। ଚୁଆ ପାଣି ଯୋଉ କେତେ ଦିନ ହେଲା ପିଉଛନ୍ତି? ଆପଣଙ୍କର ତ କେନ୍ଦୁଝର ଜିଲ୍ଲା ତରଫରୁ ଗୋଟେ ସୋଲାର ଦିଆଯାଇଛି, ଯୋଉ ଟ୍ୟାଙ୍କର ଦିଆଯାଇଛି।
ସୋଲାର ଏଇ କେତେ ବର୍ଷ ହେଉଛି ଦିଆଯାଇଛି। ତାପରେ ଏଇ ପାଣି ଆମକୁ ବହୁତ ବର୍ଷ ହେଲାଣି, 60-70 ବର୍ଷ ହେଲାଣି ବ୍ୟବହାର କରୁଛୁ ଏଇ ପୋଖରୀ ପାଣି। କେଉଁଦିନ ପାଣି ଡୁବି ଯାଉଛି, ପଟୁ ବି ଯାଉଛି ଗରା ଭିତରେ। ଆଉ ଉପର ଅଧିକାରୀ ଯେତେ କହିନେ ବି କିଛି ବୁଝନ୍ତୁ ନାହିଁ।
ଆଚ୍ଛା, ସରକାରଙ୍କର ଗୋଟେ ଯୋଜନା ଅଛି, ପଙ୍କ ଉଦ୍ଧାର ଯୋଜନା, ପୋଖରୀର ପଙ୍କ ଉଦ୍ଧାର। ତା ଆପଣଙ୍କର ପଙ୍କ ଉଦ୍ଧାର ହେଲା ନା ନାହିଁ?
ପଙ୍କ ଉଦାହରଣ ହେଇନାହିଁ ଜମା ମୂଳରୁ। ରିପୋର୍ଟ ଦେଲେ ବି ତ ହେବ ହେବ ବୋଲୁଛନ୍ତି, ଆମକୁ ଟାଇମ୍ ଗଡ଼ଉଛନ୍ତି, କୌଣସି ବର୍ଷ ହେଇପାରୁନାହିଁ।
ଘରର ମା ମାନେ ରହିଛନ୍ତି ଯୋଉମାନେ ପ୍ରତ୍ୟେକ ଦିନ ପାଣି ଏଇ ଚୁଆ ଠାରୁ ଆରମ୍ଭ କରି ଟ୍ୟାଙ୍କର ପର୍ଯ୍ୟନ୍ତ ନିଅନ୍ତି, ଘରକୁ ନିଅନ୍ତି। ଆଜ୍ଞା ମାଉସୀ, ଏଇ ଯୋଉ ଚୁଆ ପାଣି ପୁରା ଗୋଳିଆ, ଇଏ ପିଇବା ତ ଉପଯୋଗୀ ନୁହେଁ କି? କେନ୍ଦୁଝର ସୁନ୍ଦରଗଡ଼ ଜିଲ୍ଲାର ଯୋଉ ବର୍ଡରଟି ରହିଛି, ଆପଣଙ୍କ ଗାଁ ଯୋଉ କଦମଟି ରହିଛି, ଇଏ କଣ ନିଷ୍ପେଷିତ? ସମସ୍ତେ କେହି ପାଉନାହାନ୍ତି ପାଣି?
ନାଇଁ ଆଜ୍ଞା, କେହି ପାଇତେ ନାହିଁ। ଆମେ ପୋଖରୀ ଭିତରେ ଚୁଆ ଏଠି ଖୋଳୁଛୁ, ସେଠି ଖୋଳୁଛୁ, କୌଣସିଟି ପାଣି ଭଲ ମିଳିତେ ନାହିଁ। ସେ ଗୁଡ଼ିଆ ପାଣି ନେଉଛୁ। ଯେଉଁମାନେ ଶିକ୍ଷିତ ମା ଅଛନ୍ତି କି ଶିକ୍ଷିତ ଝିଅ ବୋହୂ ଅଛନ୍ତି, ସେମାନେ ଅବଶ୍ୟ 10 ମିନିଟ୍ ପାଣିଟା ଫୁଟେଇକିରି ଖାଇବେ। ସମସ୍ତେ ଖାଇପାରିତେ ନାହିଁ। ଆଉ ସେ ପାଣି ଅସୁବିଧା, ଅପରିଷ୍କାର ଫଳରେ କାଛୁ କୁଣ୍ଡିଆ ସବୁ ଜଣକୁ ହେଲା ମାନେ ଡିଆଁ ରୋଗ ଡେଇଁ ଯାଉଛି।
ଗାଁରେ କେତେ ଲୋକ କାଛୁ କୁଣ୍ଡିଆ ରୋଗରେ, ଚର୍ମ ରୋଗରେ ଆକ୍ରାନ୍ତ
ହେଇଛନ୍ତି ଆଜ୍ଞା 10-15 ଜଣ। ଆଉ ହେଲେଣି।
10-15 ଜଣ
ଆଶା ଅଛି, ଅଙ୍ଗନବାଡି ଅଛି, ସେ କେତେ ଟାବଲେଟ ଦେବେ ନା କେତେ ସେମାନଙ୍କୁ ଟ୍ରିଟମେଣ୍ଟ କରିବେ?
ଏଟା 5 ବର୍ଷ, ଏ ବର୍ଷ 6 ବର୍ଷ ହବ। 6 ବର୍ଷ ହବ। ପାଣିଟା ଖାଲି ସିନା ସେ ପିଇବା ପାଇଁ ଯାଉଛନ୍ତି ସୁନ୍ଦରଗଡ଼ର, ଆମେ ତ କେଉଁଝରର, ଆମେ ତ ପାଣି ପିଇବା ପାଇଁ ଟିକେ ଯାହା ହଉଛି, ତ ବର୍ଷା ଯଦି ହେଲା ପାଣି ପିଇବା ପାଇଁ ବି ପାଇତେ ନାହିଁ।
ଆଚ୍ଛା, ଆପଣ ଗାଧଉଛନ୍ତି ସୁନ୍ଦରଗଡ଼ ପୋଖରୀରେ? ସୁନ୍ଦରଗଡ଼ ପୋଖରୀର ଅବସ୍ଥା କଣ?
ସେ ସୁନ୍ଦରଗଡ଼ ପୋଖରୀରେ ଆମେ ଗାଧଉଛୁ, ସେଠି ପୋକ ଅଛି, ମାଛ ମାନେ ସେଠି ଜୀବାଣୁ ଭର୍ତ୍ତି ହେଇ ରହିଛି, ଘାସ ପଙ୍କ ବଢିକିରି ରହିଛି। ତ ଆମେ ଗାଧେଇନୁ ନିହାତି, ଆମେ ତ ଗାଧେଇନୁ, ଖସୁ ପୁଣ୍ଡିଆ ସବୁବେଳେ ଲାଗିକି ରହିଛି, ଜ୍ୱର ହଉଛି, ମାନେ ପଙ୍କ ଉଦାହରଣ ହେଇତେ ନାହିଁ। ତ ପଙ୍କ ଉଦାହରଣ ପାଇଁ ଆମେ ଦାବି କରୁଛୁ।
ଇଏ ପାଣିକୁ ଆପଣମାନେ ଦେଖନ୍ତୁ, ଇଏ ପାଣି କେତେ ଉପଯୋଗୀ, ବ୍ୟବହାର ଉପଯୋଗୀ, ଯୋଉଠି ହାତରେ ଧରିଲେ ମଧ୍ୟ ହାତ ନାଲି ରଙ୍ଗ ହେଇଯାଉଛି, ଇଏ ପାଣିକୁ ସେମାନେ ପିଉଛନ୍ତି। ଇଏ ଆଜିର ନୁହେଁ, ଇଏ ହେଉଛି ବର୍ଷ ବର୍ଷର ସମସ୍ୟା। କିନ୍ତୁ ଏ ସମସ୍ୟାକୁ ଏମାନେ ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି ଲିଖିତ ଆକାରରେ, ମୌଖିକ ଆକାରରେ, କିନ୍ତୁ ସରକାର କେବଳ କାଗଜପତ୍ରରେ ସୀମିତ କରିଛନ୍ତି, ପ୍ରତିଶ୍ରୁତିରେ ସୀମିତ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାର ଏ ଯୋଉ ବର୍ଡର ଅଞ୍ଚଳ କଦମଢିରେ ରହୁଥିବା ପାଖାପାଖି 150ରୁ 200 ପରିବାରକୁ ଆଜି ବି ସରକାର ଅବହେଳା କରିଛନ୍ତି, ଯାହା ସେମାନଙ୍କର ଅଭିଯୋଗ ହେଉଛି। କଦମଢି ଗାଁରୁ ସୁନୀଲ କୁମାର ପଣ୍ଡା, ଓଟିଭି।